ଆଜିର କାହାଣୀଟିକୁ ଆରମ୍ଭ କରିବା ପୂର୍ବରୁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଆପଣ କେବେ ତ ନିଶ୍ଚିନ୍ତ ଭାବରେ ଅନେକ ମଜାଳିଆ କାହାଣୀ ଶୁଣିଥିବେ। ଯେମିତି ପିଲାବେଳର ସେ ଆଇମା କାହାଣୀ ହେଉ କି ନିଦ ନ ଆସିଲେ ମାର ସେ ଭୂତ ଗପ ହେଉ, ଏମିତି ଅନେକ କାହାଣୀ ଆପଣଙ୍କ ଜୀବନରେ ଆପଣ ନିଶ୍ଚୟ ଶୁଣିଥିବେ। ସେଥିମଧ୍ୟରୁ କିଛି କାହାଣୀ ଶୁଣିବାକୁ ବହୁତ ରୋମାଞ୍ଚକ ହେବା ସହ କିଛି କାହାଣୀ ଶୁଣିବାକୁ ବହୁତ ଭୟାନକ ମଧ୍ୟ ହୋଇଥାଏ। ତେଣୁ ଆଜିର ଏହି ଏପିସୋଡରେ ମୁଁ ଆପଣମାନଙ୍କୁ ଏମିତି ଏକ ଭୟଙ୍କର କାହାଣୀ ଶୁଣାଇବି, ଯାହା ଶୁଣିଲା ପରେ ନିଶ୍ଚୟ ଭୟରେ ଆପଣଙ୍କ ଲୋମ ଟାଙ୍କୁରି ଉଠିବ। ତେବେ ବିନା କୌଣସି ଡେରି କରି ଚାଲନ୍ତୁ ଆରମ୍ଭ କରିବା ଆଜିର କାହାଣୀ। ଆଜିର ଏହି କାହାଣୀଟି ଆମ ସହ ସେୟାର କରିଛନ୍ତି ଝାରସୁଗୁଡ଼ାରୁ ତରୁଣ ଭାଇ, ଯିଏକି ପେଶାରେ ଜଣେ ଟ୍ରକ୍ ଡ୍ରାଇଭର। ତେଣୁ ସର୍ବପ୍ରଥମେ ତରୁଣ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ, ସେ ତାଙ୍କ ଅଙ୍ଗେ ଲିଭେଇଥିବା ଏକ ଭୟଙ୍କର ଘଟଣାକୁ ଆମ ସହ ସେୟାର କରିଥିବାରୁ। ତରୁଣ ଭାଇ କହିଥାନ୍ତି, ଏହି ଘଟଣାଟି ଆଜକୁ ପ୍ରାୟ 5 ବର୍ଷ ତଳର। ବୋଧହୁଏ ସେଦିନ ଥିଲା 2017 ମସିହା ମେ ମାସ 5 ତାରିଖ। ଖରାଦିନର ସମୟ ଥାଏ ଆଉ ଉଦୁଉଦିଆ ଖରାବେଳରେ ରାସ୍ତା କଡ଼ରେ ଥିବା ଏକ ଗଛ ମୂଳରେ ଟ୍ରକକୁ ଥୋଇଦେଇ ମୁଁ ଟିକେ ବିଶ୍ରାମ ନେଉଥାଏ। ଠିକ୍ ସେତିକି ବେଳେ ମୋତେ ମୋ ଟ୍ରକ୍ ମାଲିକର କଲ୍ ଆସିଲା। ଆଚ୍ଛା ତରୁଣ, କେଉଁଠି ଅଛ? ଗୋଟେ ମାଲ ଡେଲିଭରି କରିବାର ଅଛି, ଚାନ୍ଦିନୀ ଚୌକ ଯିବ? ମାଲିକର ଏହି କଥା ଶୁଣି ମୁଁ ତାକୁ କହିଲି, ଆଜି ତ ରାଜୁ କାମକୁ ଆସିନି, ମୁଁ ଏକା କେମିତି କ'ଣ କରିବି? ସେଠୁ ମାଲିକ ମୋତେ କହିଲା, ଦେଖ ଅର୍ଜେଣ୍ଟ ଅଛି, ତେଣୁ ଟିକେ କରିବାକୁ ପଡ଼ିବ। ଚେଷ୍ଟା କର କି ଆଜି ମାଲଟା ପହଞ୍ଚାଇବା ପାଇଁ, ଆଉ ସେଠାରୁ ଆସିଲେ ତୁମକୁ ତୁମ ପାଉଣା ମିଳିଯିବ। ମାଲିକ ଠାରୁ ଏହି କଥା ଶୁଣି ମୁଁ କ୍ଳାନ୍ତ ଅନୁଭବ କରୁଥିଲେ ମଧ୍ୟ ରାଜି ହୋଇଗଲି ଯିବା ପାଇଁ, କାହିଁକିନା ସେତେବେଳେ ମୋର ଆର୍ଥିକ ଅବସ୍ଥା ଟିକେ ଖରାପ ଥିଲା। ତେଣୁ 2 ପଇସା ଏକ୍ସଟ୍ରା ମିଳିଯିବ ଚିନ୍ତା କରି ଚଟାପଟ ଦେହରୁ ଝାଳ ପୋଛ ହୋଇ ଟ୍ରକ୍ ନେଇ ମୁଁ ବାହାରି ପଡ଼ିଲି ମାଲିକ କହିଥିବା ଲୋକେସନ ଆଡ଼କୁ ଯିବା ପାଇଁ। ଲୋକେସନ ଆଡ଼କୁ ଯିବା ବାଟରେ ବୋଧେ ସେଦିନ ଖରା ଅଧିକ ଯୋଗୁଁ ହାଇୱେରେ ବହୁତ କମ୍ ଗାଡ଼ି ଯିବା ଆସିବା କରୁଥାଏ। ତେଣୁ ରାସ୍ତା ଯେହେତୁ ଫାଙ୍କା ଥାଏ, ମୁଁ ଗାଡ଼ିର ସ୍ପିଡକୁ ବଢ଼େଇ ଦେଇ ଖୁବ୍ ଜୋରରେ ଆଗକୁ ବଢ଼ୁଥାଏ, କାହିଁକି ନା ଜଲ୍ଦି ସେଠାରେ ପହଞ୍ଚି ମୋତେ ପୁଣି ମାଲ ଡେଲିଭରି କରି ଘରକୁ ଫେରିବାର ଅଛି। ଏହି କଥା ମନରେ ଚିନ୍ତା କରି ମୁଁ କିଛି ବାଟ ସେ ହାଇୱେରେ ଆଗକୁ ବଢ଼ିଛି କି ନାହିଁ, ମୋ ଫୋନ୍ ପୁଣି ଥରେ ରିଙ୍ଗ ହେଲା। ଆଉ କିଏ ଫୋନ୍ କରିଛି ବୋଲି ଯେତେବେଳେ ପକେଟରୁ ଫୋନ୍ ବାହାର କରି ଦେଖେ ତ ମା ଫୋନ୍ କରିଛି। ତେଣୁ ମା ସହିତ ଦୁଇ ପଦ କଥା ହେବା ପରେ ମୁଁ ପୁଣି ମୋ ଲକ୍ଷ୍ୟ ପଥରେ ବାହାରି ପଡ଼ିଲି। ଲଗାତାର କିଛି ସମୟ ଟ୍ରକ୍ ଚଳାଇବା ପରେ ଦିନ ପ୍ରାୟ 2ଟା ବେଳକୁ ମୋତେ ଟିକେ ଟିକେ କ୍ଳାନ୍ତ ଲାଗିବା ସହ ଭୋକ ମଧ୍ୟ ଲାଗିବା ଆରମ୍ଭ ହୋଇସାରିଥାଏ। ତେଣୁ ରାସ୍ତାର ଉଭୟ ପାଖରେ କେଉଁଠି ଗୋଟିଏ ଢାବା ମିଳିବ ବୋଲି ଲକ୍ଷ୍ୟ କରି ମୁଁ ଆଗକୁ ବଢ଼ୁଥାଏ। ଆଉ କିଛି ବାଟ ଆଗକୁ ଗଲା ପରେ ରାସ୍ତା କଡ଼ରେ ମୋତେ ଗୋଟିଏ ବରଗଛ ମୂଳରେ ଏକ ଢାବା ଖୋଲା ଥିବାର ଦେଖାଗଲା। ତେଣୁ ରାସ୍ତା କଡ଼ରେ ଗାଡ଼ିକୁ ଛିଡ଼ା କରି ବାସ୍ 2 ସେକେଣ୍ଡ ଭିତରେ ପହଞ୍ଚିଗଲି ସେ ଢାବା ପାଖରେ। ସେଠାରେ ଦିନ ବେଳାର ଖାଇବା ଖାଇସାରି ବାହାରେ ପଡ଼ିଥିବା ଏକ ଖଟ ଉପରେ ମୁଁ ଟିକେ ବିଶ୍ରାମ ନେଇଗଲି। କିନ୍ତୁ ଟିକେ ବିଶ୍ରାମ ନେବା ଭିତରେ କେତେବେଳେ ଆସି 2 ଘଣ୍ଟା ଶୋଇପଡ଼ିଛି ମୋତେ ଟିକେ ବି ଜଣାପଡ଼ିଲାନି। ଆଉ ପ୍ରାୟ 2 ଘଣ୍ଟା ସେଠାରେ ଶୋଇବା ପରେ ଯେତେବେଳେ ମୋ ନିଦ ଭାଙ୍ଗିଲା, ସେତେବେଳକୁ ଦିନ ଆସି 4ଟା। ତେଣୁ ତରତର ହୋଇ ମୁଁ ସେ ଖଟ ଉପରୁ ଝଟାପଟ ଉଠି ପଡ଼ି ଗୋଟେ ଗ୍ଲାସ ପାଣି ପିଇ ପୁଣି ଥରେ ଟ୍ରକ୍ ନେଇ ମୁଁ ବାହାରି ପଡ଼ିଲି ଆଗର ରାସ୍ତା ଅତିକ୍ରମ କରିବା ପାଇଁ। ସେଠାରୁ ପ୍ରାୟ 3 ଘଣ୍ଟା ଲଗାତାର ଡ୍ରାଇଭିଂ କରିବା ପରେ ଶେଷରେ ମାଲିକ କହିଥିବା ସେ ଲୋକେସନ ପାଖରେ ମୁଁ ଯାଇ ପହଞ୍ଚିଗଲି। ସେଠାରେ ପହଞ୍ଚି ମାଲ ଅନଲୋଡ କରିସାରିବା ପରେ ରାତି ପ୍ରାୟ 7ଟା ବେଳକୁ ମୁଁ ବାହାରି ପଡ଼ିଲି ଛତିଶଗଡ଼ ଆସିବା ପାଇଁ। ଘରକୁ ଫେରିବା ବାଟରେ ଖରାଦିନର ସେ ସୁଲୁସୁଲିଆ ଥଣ୍ଡା ପବନ ଦେହକୁ ଯେମିତି ଗୋଟେ ଆରାମ ଦେଉଥାଏ ଏବଂ ଖୋଲା ଆକାଶରେ ଚନ୍ଦ୍ରର ସେ ସ୍ପଷ୍ଟ କିରଣ ରାସ୍ତାରେ ପୁରା ବିଛାଡ଼ି ହୋଇ ପଡୁଥାଏ। ଆଉ ସେହି ସୁନ୍ଦର ବାତାବରଣ ଭିତରେ ମୁଁ କିଛି ବାଟ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋ ପେଟ ଗୁଡ଼ୁଗୁଡ଼ୁ ହେବାକୁ ଲାଗିଲା। କିନ୍ତୁ ଏହା କୌଣସି ଭୋକର ସନ୍ଦେଶ ନଥିଲା, ବରଂ ମୋତେ ହାଲକା ହେବାର ଥିଲା। ତେଣୁ ହାଇୱେର ଗୋଟିଏ ସାଇଡ୍ରେ ଟ୍ରକ୍କୁ ରଖି ପାଖରେ ଥିବା ଏକ ବୁଦାମୂଳକୁ ଚାଲିଗଲି ଟିକେ ହାଲକା ହେବା ପାଇଁ। ସେଠାରେ ଟିକେ ହାଲକା ହେବା ପରେ ମୋତେ ଟିକେ ରିଲାକ୍ସ ଫିଲ୍ ହେଲା। କିନ୍ତୁ ସେତେବେଳକୁ ରାତି ଆସି 10ଟା ବାଜି ସାରିଥାଏ ଆଉ ଦିନବେଳାର ଖାଇବା ସେତେବେଳକୁ ପେଟରେ ନଥାଏ। ତେଣୁ ସେତେବେଳକୁ ମୋତେ ପ୍ରବଳ ଭୋକ ଲାଗିବା ମଧ୍ୟ ଆରମ୍ଭ ହୋଇସାରିଥାଏ। ସେଥିପାଇଁ ଗାଡ଼ି ଚଳାଇବା ଭିତରେ ମୁଁ ରାସ୍ତାର ଉଭୟ ପାର୍ଶ୍ୱକୁ ବାରମ୍ବାର ଦେଖୁଥାଏ କି କାଳେ କେଉଁଠି ଢାବା ଖୋଲା ଥିବ। କିନ୍ତୁ କାହିଁକି କେଜାଣି ସେଦିନ ଗୋଟିଏ ହେଲେ ବି ଢାବା ଖୋଲା ନଥିଲା। କାରଣ କ'ଣ କିଛି ବି ବୁଝା ପଡ଼ୁନଥାଏ। ପରନ୍ତୁ ପେଟରେ ଭୋକ ଥାଇ ମନରେ ଏକ ନିରାଶା ଭିତରେ କିଛି ବାଟ ମୁଁ ସେ ହାଇୱେରେ ଆଗକୁ ବଢ଼ିଛି କି ନାହିଁ, ସୌଭାଗ୍ୟବଶତଃ ରାସ୍ତା କଡ଼ରେ ମୋତେ ଏକ ଢାବା ଦେଖାଗଲା।
ତେଣୁ ସମୟକୁ ବେଶୀ ନଷ୍ଟ ନ କରି ଜଲ୍ଦି ଗାଡ଼ିକୁ ରାସ୍ତା କଡ଼ରେ ଲଗାଇ ଦେଇ ଚାଲିଗଲି ସେ ଢାବାକୁ କିଛି ଖାଇବା ପାଇଁ। ସେଠାରେ ପେଟ ଭରି ରାତିର ଖାଇବା ଖାଇସାରିବା ପରେ 5-7 ମିନିଟ୍ ସେଠାରେ ଟିକେ ରେଷ୍ଟ ନେଇ ମୁଁ ପୁଣି ଛତିଶଗଡ଼ ଅଭିମୁଖେ ଆସିବାକୁ ଲାଗିଲି। ଆଉ ସେତେବେଳକୁ ରାତି ଆସି 12ଟା। ରାତି 12ଟା ବେଳକୁ ସେ ହାଇୱେରେ ହାତ ଗଣତି ମାତ୍ର କେତେଟା ଗାଡ଼ି ଯିବା ଆସିବା କରୁଥାଏ। ତେଣୁ ରାସ୍ତା ଯେହେତୁ ଫାଙ୍କା ଥାଏ, ମୋ ଗାଡ଼ି ପାଖାପାଖି 170 ସ୍ପିଡରେ ଆଗକୁ ବଢୁଥାଏ। କିନ୍ତୁ ପବନରେ ଗାଡ଼ି ଉଡ଼ାଇବା ସତ୍ତ୍ୱେ ମଧ୍ୟ ଯେପରି ସେ ରାସ୍ତା ସରିବାର ନାଁ ଧରୁନଥାଏ। ଆଉ ସେତେବେଳକୁ ରାତି ଆସି 2ଟା ବାଜି ସାରିଥାଏ। ତେଣୁ ଜଲ୍ଦି ଘରକୁ ପହଞ୍ଚିବା ଚକ୍କରରେ ମୁଁ ସେ ହାଇୱେ ଛାଡ଼ି ସେଠାରୁ ଗୋଟିଏ ସର୍ଟକଟ୍ରେ ଆସିବା ପାଇଁ ଚିନ୍ତା କଲି, ଯାହାକି ଏକ ଜଙ୍ଗଲ ରାସ୍ତା ଦେଇ ଯାଇଥିଲା ଏବଂ ଯାହାର ଉଭୟ ପାଖରେ କେବଳ ବଡ଼ ବଡ଼ ଗଛ ସହ ବାଉଁଶରେ ପରିପୂର୍ଣ୍ଣ ଥିଲା। ଆଉ ରାତି 2ଟା ବେଳକୁ ସେହି ଜଙ୍ଗଲ ରାସ୍ତାରେ କେବଳ ମୋତେ ଏବଂ ମୋ ଗାଡ଼ିକୁ ଛାଡ଼ିଦେଲେ ଆଉ କେହି ବି ଯିବା ଆସିବା କରୁନଥିଲେ। କିନ୍ତୁ ସେ ସୁନସାନ ରାସ୍ତା ମୋତେ କିଛି ବି ଫରକ ପଡ଼ୁନଥାଏ, କାହିଁକିନା ସେ ରାସ୍ତାରେ ମୁଁ ଆଗରୁ ବହୁତ ଥର ଯାଇଛି। ତେଣୁ ମନରେ ଏକ ଆଶ୍ୱସ୍ତି ନେଇ ମୁଁ ସେ ସୁନସାନ ରାସ୍ତାରେ କିଛି ବାଟ ଆଗକୁ ବଢ଼ିଛି କି ନାହିଁ, ଅଚାନକ ମୋତେ ସାମ୍ନାରେ କିଛି ଲୋକ ଛିଡ଼ା ହୋଇଥିବାର ନଜର ଆସିଲେ। ଯେହେତୁ ଟ୍ରକ୍ ବହୁତ ସ୍ପିଡରେ ଥିଲା, ତେଣୁ ସାମ୍ନାରେ କିଛି ଲୋକଙ୍କୁ ଦେଖି ବ୍ରେକ୍ ମାରିବା ସତ୍ତ୍ୱେ ମଧ୍ୟ ଟ୍ରକ୍ ଘୋଷାଡ଼ି ହୋଇଯାଇ ସେ ଲୋକମାନଙ୍କ ପାଖରେ ଅଟକିଲା। ଗାଡ଼ି ଅଟକିବା ସତ୍ତ୍ୱେ ମଧ୍ୟ ସେ ଲୋକମାନେ ସେମିତି ସେ ରାସ୍ତା ଉପରେ ଛିଡ଼ା ହୋଇଥାନ୍ତି, ଟିକିଏ ବି ସାଇଡ୍ ହେଉନଥାନ୍ତି, ଯେଉଁଥିପାଇଁ ସେମାନଙ୍କ ମୁହଁ ଠିକ୍ ସେ ନଜର ଆସୁନଥାଏ। ତେଣୁ ସେମାନଙ୍କୁ ରାସ୍ତାରୁ ଉଠାଇବା ପାଇଁ ମୁଁ ଟ୍ରକ୍ର ହର୍ନକୁ ସେମିତି ବଜାଉଥାଏ। କିନ୍ତୁ ସେମାନେ ମୋ ପ୍ରଶ୍ନର କିଛି ବି ଉତ୍ତର ନ ଦେଇ ସେମିତି ପଛକୁ ବୁଲି ଛିଡ଼ା ହୋଇଥାନ୍ତି। ପ୍ରାୟ ସବୁ ପ୍ରୟାସ ଆପଣାଇବା ପରେ ଯେତେବେଳେ ସେମାନେ ରାସ୍ତାରୁ ହଟିଲେ ନାହିଁ, ସେତେବେଳେ ମୁଁ ବାଧ୍ୟ ହୋଇ ଗାଡ଼ିରୁ ତଳକୁ ଓହ୍ଲାଇଲି ଏବଂ ସେମାନଙ୍କ ପାଖକୁ ଯାଇ କହିଲି, ଆରେ କାହିଁକି ଏମିତି ରାସ୍ତା ମଝିରେ ଛିଡ଼ା ହୋଇଛ? ମୁଁ ଏତେ ଥର ହର୍ନ ମାରୁଛି, ତୁମକୁ କ'ଣ ଶୁଭୁନାହିଁ? ଏହି କଥା ମୁଁ ଯେମିତି କହିଛି, ଅଚାନକ ସେମାନଙ୍କ ଭିତରୁ ଗୋଟେ ଲୋକ ପଛକୁ ବୁଲିଲା ଆଉ କହିଲା, ଏତେ ଜଲ୍ଦି ଭୁଲିଗଲୁ? ଆଉ ସେ ଲୋକ ଯେମିତି ପଛକୁ ବୁଲିଛି, ମାନ ଯେମିତି ସେ ଲୋକର ଚେହେରା ଦେଖି ମୋ ହୋସ୍ ଉଡ଼ିଗଲା, କାହିଁକି ନା ସେ ଲୋକର ଚେହେରା ଏକ ଭୟାନକ ରୂପ ଦେଖାଯାଉଥିଲା। ମୁହଁ ସାରା କେବଳ ରକ୍ତ ଛିଟା ଲାଗିବା ସହ ଆଖି ଦୁଇଟା ମଧ୍ୟ ବାହାରକୁ ବାହାରି ଯାଇଥିଲା। ଏପରିକି ସେମାନଙ୍କ ପାଦ ତଳେ ଲାଗିନଥିଲା, ମାଟିଠାରୁ ଉପରକୁ ଉଠି ରହିଥିଲା। ମନେ ହେଉଥିଲା ଯେପରି ସେମାନେ ପବନରେ ଉଡୁଛନ୍ତି। ଏହା ଦେଖି ମୁଁ ଭାବିଲି, ଆଜି ମୋ ମୃତ୍ୟୁ ସୁନିଶ୍ଚିତ। ତେଣୁ ଅନ୍ୟ କିଛି ଉପାୟ ନ ପାଇ ମୁଁ ସେମାନଙ୍କୁ ଖାଲି ମୋ ଜୀବନ ଭିକ୍ଷା ମାଗୁଥାଏ କି ମୋତେ ଛାଡ଼ିଦିଅ, ମୁଁ ତୁମର କିଛି ବି କରିନି। ଠିକ୍ ସେତିକି ବେଳେ ସେମାନଙ୍କ ଭିତରୁ ଜଣେ କହିଲା, ଭୁଲ ତୋର ନଥିଲା। ଆଉ ଏହି କଥା କହି ସେ ଆତ୍ମାମାନେ ଅଚାନକ ସେଠୁ କୁଆଡ଼େ ଅଦୃଶ୍ୟ ହୋଇଗଲେ, ମାନ ଯେପରି ପବନରେ କୁଆଡ଼େ ଏକଦମ ମିଶିଗଲେ। ଏହା ଦେଖି ମୁଁ ଜୀବନ ବିକଳରେ ସଙ୍ଗେ ସଙ୍ଗେ ଗାଡ଼ିକୁ ଷ୍ଟାର୍ଟ କରି ସେଠାରୁ ଚାଲି ଆସିଲି। ଗାଡ଼ିକୁ ସିନା ମୁଁ ନିଜେ ଚଳାଉଥାଏ, କିନ୍ତୁ ଭୟରେ ମୋ ଶରୀର ପୁରା ଜଡ଼ ପାଲଟି ଯାଇଥାଏ। ଆଉ କିଛି ଦୂର ସେ ଜଙ୍ଗଲ ରାସ୍ତାରୁ ଆସିବା ପରେ ରାସ୍ତା କଡ଼ରେ ଥିବା ଏକ ପେଟ୍ରୋଲ ପମ୍ପରେ ମୁଁ ମୋ ଗାଡ଼ିକୁ ଅଟକାଇଲି ଏବଂ ସେଠି ଗୋଟେ ବୋତଲ ପାଣି ପିଇ ସାରିବା ପରେ 2 ବର୍ଷ ପୂର୍ବରୁ ମୋ ଦ୍ୱାରା ଘଟିଥିବା ଏକ ଅଘଟଣ ସମ୍ପର୍କରେ ମୋର ମନେ ପଡ଼ିଲା କି ଗୋଟିଏ ଦିନ ରାତିରେ ଟ୍ରକ୍ ନେଇ ମୁଁ ଘରକୁ ଫେରିବା ସମୟରେ ସେ ଜଙ୍ଗଲ ରାସ୍ତା ଦେଇ ଆସୁଥାଏ ଏବଂ ସେହି ଜଙ୍ଗଲ ରାସ୍ତା ମରାମତି କାମ ଚାଲୁଥାଏ। ଆଉ ରାସ୍ତା କାମ କରୁଥିବା ସେହି ଶ୍ରମିକମାନଙ୍କୁ ସେଦିନ ରାସ୍ତା ଉପରେ ପଇସା ଦିଆଯାଉଥାଏ ଏବଂ ଠିକ୍ ସେହି ସମୟରେ ମୋ ଗାଡ଼ି ସନ୍ତୁଳନ ହରାଇ ସେ ଲୋକମାନଙ୍କ ଉପରେ ଚଢ଼ିଗଲା, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଗଲା। ଆଉ ସେଦିନର ସେହି ଘଟଣା ପରେ ଭୟରେ ମୁଁ ପ୍ରାୟ 5 ଦିନ ପର୍ଯ୍ୟନ୍ତ କାମକୁ ଯାଇନଥିଲି। ବୋଧେ ସେହି ଲୋକମାନଙ୍କର ଆତ୍ମା ଆଜି ମୋ ସାମ୍ନାରେ ଦେଖାଦେଲେ ଆଉ ସେମାନେ ମୋତେ ଆଜି ଏଇଥିପାଇଁ ବୋଧେ ଛାଡ଼ିଦେଲେ କି ମୋର ସେଦିନ କିଛି ବି ଭୁଲ ନଥିଲା। ସେ ପେଟ୍ରୋଲ ପମ୍ପରେ କିଛି ସମୟ ବସି ଏହିସବୁ କଥା ଚିନ୍ତା କରିବା ପରେ ଗାଡ଼ିକୁ ନେଇ ମୁଁ ଘରକୁ ଚାଲି ଆସିଲି। କିନ୍ତୁ ସେଦିନର ସେ ଘଟଣା ମୋ ଜୀବନରେ ଏକ ଖରାପ ସ୍ୱପ୍ନ ଭଳି ସବୁଦିନ ପାଇଁ ରହିଗଲା। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ତରୁଣ ଭାଇ ଆମ ସହ ସେୟାର କରିଥିବା ଆଜିର କାହାଣୀ। ଯଦି ଆଜିର କାହାଣୀଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମାରୁ ଭୁଲିବେନି, ଭବିଷ୍ୟତରେ ଏମିତି ନୂଆ ନୂଆ ଭୟଙ୍କର କାହାଣୀ ସର୍ବପ୍ରଥମେ ଶୁଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ଏତିକି। ପୁଣି ଦେଖାହବ ଆଉ ଏକ ଭୟର ଏପିସୋଡରେ ଏମିତି ଆଉ ଏକ ଭୟଙ୍କର କାହାଣୀ ସହ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ।